ଏ ନିୟମ ପୁରା ବେକାର ନିୟମ, ଯାହା ପବ୍ଲିକକୁ ହଇରାଣ କରିବାର ନିୟମ, ଆଉ କିଛି ନୁହେଁ। ମାନବିକତା ନାହିଁ, କିଛି ନାହିଁ, ଏ ସରକାର କିଛି ମାନବିକତା ନାହିଁ। ଆମର ଗାଡ଼ି ମୋର ପଲ୍ୟୁସନ୍ ସରିଲା, ଏବେ ଜଷ୍ଟ କିଛି ଦିନ ତଳେ ସରିଛି। ମୁଁ ଏବେ ଟୋଲ୍ ଗେଟ୍ରୁ ଆସିଲି। ଟୋଲ୍ ଗେଟ୍ରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ମାର୍ଚ୍ଚ 31 ଯାଏଁ ଟୋଲ୍ ଗେଟ୍ରେ ପଲ୍ୟୁସନ୍ ଫ୍ରି ରହିବ। କିନ୍ତୁ ଏବେ ଦେଖିଲା ବେଳକୁ 10,000 ଟଙ୍କା ଫାଇନ୍ ପଡ଼ିଛି। ମୁଁ ଏବେ ଆର୍ ଟି ଅଫିସ୍ ଯାଇ ଦେଖିଲା ବେଳକୁ 10,000 ଟଙ୍କା ଫାଇନ୍ ପକେଇଛନ୍ତି। ମୁଁ ଆସି ପଲ୍ୟୁସନ୍ ତାପରେ ସାର୍ଟିଫିକେଟ୍ ପଲ୍ୟୁସନ୍ କ'ଣ ଫାଇନ୍ ଦେଇଦେଲେ ପଲ୍ୟୁସନ୍ କମିଯିବ?
ସେ କହୁଛନ୍ତି ପଲ୍ୟୁସନ୍ କମିବ,
ଏ ଖାଲି ଗାଡ଼ି ପାଇଁ ପଲ୍ୟୁସନ୍ ହେଉଛି ନା ଆଉ କିଛି ପାଇଁ ପଲ୍ୟୁସନ୍ ହେଉଛି? ଯେ ଏନଭାୟରମେଣ୍ଟ ଦେଖିବା ପାଇଁ ହେଲେ ତ ସବୁ ପ୍ରକାର ଏନଭାୟରମେଣ୍ଟ ଦେଖିବା ପାଇଁ ପଡ଼ିବ।
ଗ୍ରୀନ୍ ଷ୍ଟିକର ମାରିବେ ଗାଡ଼ିରେ।
ଗ୍ରୀନ୍ ଷ୍ଟିକର ମାରିଦେଲେ କ'ଣ ଏଇଟା ଏହା କଲେ କ'ଣ କମିଯିବ କି? ପଲ୍ୟୁସନ୍ କମିଯିବ? ପଲ୍ୟୁସନ୍ ଲେବୁଲ୍ କମିଯିବ? କେତେ ପଲ୍ୟୁସନ୍ ଲେବୁଲ୍ କ'ଣ ରହୁଛି ତାର ସିଷ୍ଟମ୍ ତ ସବୁ ଖାଲି ଏଇ ଖାଲି ଭେହିକେଲ୍ ହିଁ ପଲ୍ୟୁସନ୍ ରହୁଛି। 10,000 ଫାଇନ୍ ପକାଇଦେଲେ କ'ଣ କାଲିକା ଡେଟ୍ରେ ହେବନି ଆଉ ପଲ୍ୟୁସନ୍ ହେବନି? ଏଇଟା ପୁରା ଫାଲତୁ ନିୟମ କରୁଛନ୍ତି। ଏବେ ଗ୍ରୀନ୍ ଷ୍ଟିକର ପୁଣି କ'ଣ କରିବା ପାଇଁ କହୁଛନ୍ତି, ଗ୍ରୀନ୍ ଷ୍ଟିକର 10 ତାରିଖ ଦେବେ କହୁଛନ୍ତି। ଏ ସାର୍ଟିଫିକେଟ୍ ହେଲେ ଚାଲାଣ ପୁଣି ଭରିବା ପାଇଁ 10,000 ଟଙ୍କା ପଡ଼ିବ, ପୁଣି ତାପରେ ଯାଇକି ଇଏ ଦେବେ। ଏ ପବ୍ଲିକକୁ ପୁରା ହଇରାଣ କରିବାର ଏଇଟା ହେଉଛି ଗୋଟେ ଫିରସାଦି ଗଭର୍ଣ୍ଣମେଣ୍ଟର। ଏ ଭଲ ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ପୁରା ଫାଲତୁ।
ଏକଦମ ଫାଲତୁ ନିୟମ। ଇଏ ନିୟମ କୌଣସି ଆମେ ଆଜି ପର୍ଯ୍ୟନ୍ତ ମୋର 46 48 ବର୍ଷ ବୟସ ହେଇଗଲା, ଧର ଛାଡ଼ି ଦିଅନ୍ତୁ 20 ବର୍ଷ, 20 ବର୍ଷରୁ ବାକି ଯେ 27 ବର୍ଷ ହେଲାନି, ଏଇ ନିୟମ ଗୁଡ଼ା ଏକଦମ ଫାଲତୁ ନିୟମ। ଏ ନିୟମ ଚଳିବା କଥା ନୁହଁ।
ଏବେ କିନ୍ତୁ ପ୍ରଦୂଷଣ ଟିକେ ବଢୁଛି ବୋଲି ସରକାର କରୁଛନ୍ତି।
ପ୍ରଦୂଷଣ କ'ଣ ସେତେବେଳେ ହେଉନଥିଲା? ସେତେବେଳେ ଯଦି ପ୍ରଦୂଷଣ ହେଉଛି ତା ପାଇଁ କି ପ୍ରତିକାର କ'ଣ ଏଇ ଗାଡ଼ିର ପଲ୍ୟୁସନ୍ କରିଦେଲେ ପ୍ରତିକାର ବାହାରି ପଡ଼ିବ ନା ଫାଇନ୍ ଦେଇଦେଲେ ପ୍ରତିକାର ବାହାରି ପଡ଼ିବ?
ଆପଣ ଗ୍ରୀନ୍ ଷ୍ଟିକର ଆଣିବେ ନା ଯାଇକି?
ଗ୍ରୀନ୍ ଷ୍ଟିକର ଏଇ ତ ପଲ୍ୟୁସନ୍ ପାଇଁ କହୁଛି ତା ପାଖକୁ ଯିବା। ଏଇ ଯେଉଁ ଗ୍ରୀନ୍ ଷ୍ଟିକର କଥା କହିଲେ, ଏଠି ତ ପଲ୍ୟୁସନ୍ ପାଇଁକି ଲାଇନ୍ ଲଗେଇ ଲଗେଇ ଗଲୁ, ପୁଣି ଆର୍ ଟି ଅଫିସରେ ଗ୍ରୀନ୍ ସିମ୍ବଲ ପାଇଁ ଲାଇନ୍ ଲଗେଇବୁ। ଆଗେ ଯେଉଁ ଆର୍ ଟି ଅଫିସକୁ ଯିବୁ ଆମେ, ତା ରୋଡ଼ କମ୍ୟୁନିକେସନଟା ଠିକ୍ ଅଛି ନା?